ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ସେଦିନ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁକୁ ପଚାରୁଥିଲେ ନାରଦ ମହାରାଜ ଯେ ପ୍ରଭୁ, ଆପଣ ରୁହନ୍ତି କେଉଁଠାରେ? ସ୍ମିତହାସ୍ୟ ବଦନରେ ପ୍ରଭୁ ମୋର ହସି ହସି ଉତ୍ତର ଦେଉଛନ୍ତି, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ବୁଝିପାରିଲେନି ପ୍ରଭୁଙ୍କର ମାୟାକୁ। ପୁନଶ୍ଚ ପ୍ରଭୁ ମୋର ହସି ହସି ଉତ୍ତର ଦେଉଛନ୍ତି, ହେ ନାରଦ, ମତେ ଯେ କଳ୍ପ କଳ୍ପ ଧରି କଳ୍ପନା କରେ, ମୁଁ ତାକୁ ମିଳେ ନା। ମତେ ଯେ ଯୁଗ ଯୁଗ ଧରି ସାଧନା କରେ, ମୁଁ ବି ତାକୁ ମିଳେ ନା। ମୁଁ ତ ତାରି ହେଇଯାଏ ଯିଏ ସଦା ସର୍ବଦା କାୟ ମନ ବାକ୍ୟ ମୋର ଚରଣାରବିନ୍ଦରେ ନିଜକୁ ସମର୍ପି ଦିଏ। ଠିକ ସେମିତି ବନ୍ଧୁ, ଆଜି ଜଣେ ଭକ୍ତ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସଚରାଚର ଭୂଖଣ୍ଡର ମାଲିକ, ମଣିମାଙ୍କର ମଣିମା, ରାଜା ରାଜେଶ୍ୱର, ବିଶ୍ୱ ଚିନ୍ତାମଣି, ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ ଅଭୟ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ ଗାଇ ଉଠୁଛି ସେଇ ଭାବର ଭଜନ, ହୃଦୟର ଭଜନ। ସେ ଭକ୍ତ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ ସୁମନ କୁମାର।